Challenge accept. ଅତି ସହଜରେ ମାଟି ହାଣ୍ଡିରେ ମଟନ। ବହୁତ ସାରା କମେଣ୍ଟ ଆସିଥିଲା ଯେ ମଟନ ବନାଅ, ମାଟିହାଣ୍ଡିରେ ମଟନ ବନାଅ। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ବନେଇବା ମାଟିହାଣ୍ଡିରେ ଅହୁନା ମଟନ। ପ୍ରଥମେ ଗୋଟେ ପ୍ୟାନ ବସେଇ ଶୁଖିଲା ଲଙ୍କା, ଧନିଆ, ଜିରା, ଡାଲଚିନି, ପାନମଧୁରୀ, ଗୁଜୁରାତି, ତେଜପତ୍ର, ଅଳେଇଚ, ଗୋଲମରିଚ ଆଉ ଲବଙ୍ଗ ପକେଇ ଭଲରେ କଡା କଡା କି ଭାଜିଦବା। ତାପରେ ତାକୁ କାଢି ଅଳ୍ପ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିଦବା। ସେଇ ପ୍ୟାନରେ ସୋରିଷ ତେଲ ପକେଇ ଭଲରେ ଗରମ କରି ତାକୁ କାଢି ଥଣ୍ଡା କରିଦବା। ତାପରେ ମ୍ୟାରିନେସନ ପାଇଁ କଟା ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତିଆରି କରିଥିବା ଗୁଣ୍ଡ ମସଲା ଆଉ ଥଣ୍ଡା କରିଥିବା ସୋରିଷ ତେଲକୁ ପକେଇ ହାତରେ ଭଲରେ ମିକ୍ସ କରିଦବା। ମିକ୍ସ ହେଲା ପରେ ପକେଇବା ମଟନ, ଗୋଟା ରସୁଣ ଆଉ ଲୁଣ। ପୁଣି ହାତରେ ଭଲରେ ଗୋଳେଇ 5 ମିନିଟ କଭର କରି ରଖିଦବା। ଗୋଟେ ହାଣ୍ଡି ନେଇ ଥଣ୍ଡା କରିଥିବା ସୋରିଷ ତେଲକୁ ପକେଇ ହାଣ୍ଡି ଭିତରେ ଚାରିଆଡେ ତେଲକୁ ଲଗେଇଦବା। ମ୍ୟାରିନେଟ କରିଥିବା ମଟନକୁ ତା ଭିତରେ ରଖିଦେଇ ତା କଭର ବନ୍ଦ କରିଦବା। ଅଟା ଗୁଳାକୁ ଏମିତି ଲମ୍ବା କରି ତା ମୁହଁ ପ୍ୟାକ୍ କରିଦବା। ଟୁଥପିକ୍ ରେ ଟିକେ ଟିକେ ହୋଲ କରିଦବା। ଲୋ ଫ୍ଲେମ ରେ ପାଖାପାଖି ତାକୁ ଘଣ୍ଟାଏ ବସେଇବା। ମଝିରେ ମଝିରେ ତାକୁ ଏମିତି ହଲେଇବା। କଭର ଖୋଲିଦବା। ବନିକି ରେଡି ହେଇଗଲା ମାଟିହାଣ୍ଡିମଟନ ବା ଆହୁନା ମଟନ। ଆପଣ ବି ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କୋଉଠୁ ଭିଡିଓ ଦେଖୁଛନ୍ତି?